ଗୋଟେ ଜାଗାରେ ତମେ ଦେଖୁଛ।
ଅମଳରେ ଏମିତି ଆସିଲା, ତମ ଅମଳରେ ଆହୁରି କଣ ମାନେ ଭଲ ଯୋଉଟା ଝକାସ କରିବ।
ସୁନାର କେକ୍।
ମୁଁ ନିଜର କିଛି କରିବିନି, ଅନ୍ୟ ଯାଇକି ଖାଇବି।
ନିଜର କିଛି କରିବନି, ଅନ୍ୟ ଯାଇ ଖାଇବି।
ଖାଇବି ଆଉ ଦେଇଦେବି ଘରେ ତ ଖାଇବି।
ସେ କେତେ ପ୍ରକାର ଚୁଡ଼ି ପିନ୍ଧି ଦେଖ। ସେ ହାତରେ ଗୋଟେ ଚୁଡ଼ି, ଏ ହାତରେ ଗୋଟେ ଚୁଡ଼ି। ମେକଅପ୍ ହବନି ହବନି, ସବୁ ହେଇଗଲା ଆଉ।
ଗଲାଇଁ, ଶୁଖିଗଲାଇଁ, ସେ ଆଉ କିଛି ନାହିଁ। ଏ କାମଟା ତୋର କଣ ହେଲା?
ଚିପି ନା ନା।
କିଛି କରିନି, ତୁ ହାତରେ କର।
ହେଲା, ସିଏ ବେବି ସାୱାର କରିବେ, ତମେ କାଇଁ ସଜ ହଉଛ? ହେଲା। ଏମିତି ବାପାଙ୍କ ଗଲେ ସେଇଠି ଗୋଟେ ବସିଲେ ଗୋଟେ ଫଟୋ ଉଠା ସେ।
ବାପା ତ ଖୁସି ହେଇଯିବେ, ଓହ ମୋ ଝୁଅ ଆଇଲା, ମୋ ଝୁଅ ଆଇଲା।
ବାପାଙ୍କ ପାଖକୁ ଯା। କୋଉଟା?
ଇଲୁ ଇଲୁ।
ହାତ ଖସି ଯାଉଛି।
କୋଉଟା ମୁଁ ଖୁଆଇବି ଆଗ? ମଣ୍ଡା। ଆସ, ଆଉ କିଏ ଆସ, ମିଶିକି ପକେଇବ।
ମୁଣ୍ଡରେ ଟିକେ କହିବ ହେଲା।
ଏଇଟା।
ନା।
ଏଇଟା?
ହଁ।
ତୁ କଣ ଚଏସ୍ କରୁଛୁ? ହଁ, ଆଉ ଗୋଟେ ଅଙ୍ଗୁର ଖାଇବୁ।
ଫଟୋ।
ଆରେ, ପାଟିଟା କ୍ଲିୟର ହେଇଯିବ।
ପାଟିଟା କ୍ଲିୟର ହେଇଯିବ।
ଯା।
ମୁଁ କୋଉଟା ଖୁଆଇବି?
इसके बाद मैं हूँ।
କରିଥାଉ।
ମୁଁ ଖାଇବି, ମୁଁ ଖାଇବି, ମୁଁ କଣଟା ଖାଇବି? ମୁଁ
ଚେୟାର ଉପରେ ଥୋଇଦେ।
କୋଉଟା ମୁଁ ଖାଇବି?
ଆ କ୍ଷୀରି କୁଆ।
କୋଉଟା ମୁଁ ଖାଇବି? ହଁ, ସେଇ ମିଠା ହେଇନି ତା ଏଇଟା। ପାଟିଟା ମିଠା ହବ ନା ଆଉ। इसके बाद क्या खाओ?
ଆସ ଆମ ହିରୋଇନ, ସାନ ହିରୋଇନ ଆସ।
ସବୁ।
ଏପଟେ ବାକି ସିଆଡ଼କୁ ଆଣ।
କଣ ଖୁଆଇବୁ?
ନା।
ହଁ, ଅନାଅ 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 ଟିକେ।
ସବୁ ସବୁ ଖୁଆଇଦବ।
ନା।
ଯାହା ଖୁଆବ ତମେ ଖାଇବ ମଧ୍ୟ।
ଏତିକି ଖୁଆ।
ଏଇ।
ବେବି, ତୁ ମୋ ପରି ହବୁ। ଉମ୍ମା। ତୋର ଯାହା ଇଚ୍ଛା ତୁ କହ।
ବେବି।
ବେବି, ତୁ ଦିଦି ପରି ହବୁ।
ଆସେ ଆସେ ଆସେ। ଆସେ।
ମୋ କଥା ନ ମାନିଲେ ଦେବି।
ଆସେ ଆସେ, ତା କାନରେ କହିଦେ, ଆଉଁସି ଦେ ତାକୁ, ଆଉଁସି ଦେ, ଆଉଁସି ଦେଇକିରି କହ।
ବେବି।
ଆଉ ମୋ ପରି ନହେଲେ ଦେବି।
ମୋ ପରି ହବୁନୁ ତାହେଲେ ମୁଁ ଖୋପିବି।
ବେବି, ତୁ ଦିଦି ପରି ହବୁ।
ଦିଦି କଥା ମାନୁନି।
ହଁ।
ବେବି, ତୁ ଆମର ଶୀଘ୍ର ପଳେଇ, ଆମେ ଖେଳିବା ହେଲା। ଆଉ କିଛି ନାହିଁ ହେଲା, ମୁଁ ବେବି କହିଦେଲି।
ବିରିୟାନୀ ଗାର୍ଲ।
ଭଲ ଲାଗୁଥିଲା, ଆଏଗା ଆଏଗା କରୁଥିଲା।
ଗାର୍ଲ ଆସିବ।
କଣ ଆସିବ?
ରେ ଗର୍ଲ କଟା ହେଲାଇଁ ରେ, ଗର୍ଲ କଟା ହେଲାଇଁ।
ଏ ମୁଁ ଗର୍ଲ ଗୋଟେ କାଟିଲି, ଏଇଟା ବ୍ଲୁ।
ଗର୍ଲ।
ହେଲେ ଗାର୍ଲ ଲେଖା ହେଇଛି।
ପିଙ୍କ ପାତା ବା, ପିଙ୍କ ପାତା ଆସିବ। ପିଙ୍କ।
ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ କଥାରେ ମୋର ବେବି ସାୱାର ସେଲିବ୍ରେସନ ହେଲା। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ଯାହା ହଉ ମତେ ସଜେଷ୍ଟ କଲେ ଯେ ଯାହାହେଲେ ଗୋଟେ ଛୋଟ ମେମୋରି ରଖ। ତ ସେଇ ଛୋଟ ମେମୋରି ରଖିବା ପ୍ରୟାସରେ ମୁଁ ଲାଗି ପଡ଼ିଛି, ଆମ ପରିବାର ସମସ୍ତେ ଲାଗି ପଡ଼ିଛନ୍ତି। ତ ଆପଣମାନେ କମେଣ୍ଟ କରନ୍ତୁ।
ଆପଣ ମାନେ କୁହନ୍ତୁ, ବୟ ଆସିବ ନା ଗର୍ଲ ଆସିବ?
ବୟ ଆସିବ ନା ଗର୍ଲ ଆସିବ, ଜଲ୍ଦି ଜଲ୍ଦି କୁହନ୍ତୁ।
ଅବଭିୟସଲି ଗର୍ଲ ହିଁ ଆସିବ।
ଅବଭିୟସଲି।
ମୋ ଆଈ, ଆଈର ଆଈ ଯୋଉ ମାମା ଠାକୁର, ଆମ ଆଈର ତିନିଟା ଝିଅ ତ ଭାଗ ଝିଅଟା ହବ ନା ନାଇଁ?
ଆଇର ତିନିଟା ଝିଅ ତ ମାମାର ଦିଟା ଝିଅ ହବ, ଆଉ କ'ଣ ଅସୁବିଧା?
ମୋ ପାପା ବୋଲୁଛି।
ର ର ର ର।
ୟମି ଅଛି ଆଇଛି।
ଓକେ।
ଫ୍ରେଣ୍ଡସ୍ ମାନେ, ଆପଣମାନେ ମୋ ବେବି ସାୱାର କେକ୍ ଖାଆନ୍ତୁ।
ୟମି।
କେକ୍ଟା ତ ଆପଣମାନେ ଦେଖିଲେ।
ୟମି।
ହଁ, କୋଉଠି ଏଇଟା? ମୁଁ କାଟି ବାପା।
ତ ଆପଣମାନେ କେକ୍ ଦେଖିଲେ, କେଡ଼େ ସୁନ୍ଦରିଆ କେକ୍ଟା ହେଇଛି। ବୟ ଆଣ୍ଡ ଗାର୍ଲର କଷ୍ଟମାଇଜ କରିକିରି ଆମେ କେକ୍ଟା ବନେଇଛୁ ଅର୍ଡର ଦେଇକିରି। ଏମିତି ରେଗୁଲାର ଗଲେ ତ ମିଳିବନି, ଆକୁ ଗୋଟେ ଦିନ ପୂର୍ବରୁ ଅର୍ଡର ଦେବା ପାଇଁ ପଡ଼ିବ। ଆପଣମାନଙ୍କୁ ଜଣେଇ ଦଉଛି ଯେ ମୁଁ ଗୋଟେ ଶହୀଦନଗର ମିଓ ଆମୋରେରେ ଅର୍ଡର ଦେଇଥିଲି, ଆଉ ତାଙ୍କୁ କଷ୍ଟମାଇଜ କରିକିରି ବନେଇଛୁ ଆମେ ବୟ ଆଣ୍ଡ ଗାର୍ଲ। ଭିଡ଼ିଓ ଦେଖିଦେବେ, ଫଟୋ ବି ସେୟାର କରିଦେବି ଇନଷ୍ଟାରେ।
ଭଲ ଲାଗୁଛି।
ତ କଥା ଆଜି ହେଇପାରିନି ବେଶୀ କିଛି।
ବୟ।
ଚାଲନ୍ତୁ କେକ୍ କାଟିଦେବା, ଖାଇଦେବା, ତାପରେ କଥା ହେବା।
ବୟର କାଟିଆ।
ମୁଁ କେମିତି କଣ ଲାଗୁଛି ମତେ ନିଶ୍ଚୟ ଜଣେଇବେ। ମୁଁ ନିଜେ ସେଲ୍ଫ ମେକଅପ୍ କେମିତି କଣ ଲାଗୁଛି କହିବେ।
ମସ୍ତ ଲାଗୁଛି, ମୁଁ କରିବି।
ଛୋଟିଆ କର, ଛୋଟିଆ ଛୋଟିଆ କଲେ ପାଟିରେ ପଶିବ।
ଦେ, ମୁଁ କାଟିଦଉଛି, ମୁଁ କାଟିଦଉଛି, ରହ।
ମୁଁ କାଟିଦେଲି।
ବଡ ଛୋଟ ଛୋଟ କରେ କେକ୍।
ମୁଁ କାଟିଦେଲି।
ଦେ, ମୁଁ ଖଣ୍ଡେ ଖୁଆଇଦିଏ।
ତୁ ଖୁଆଇନୁ, ମାମା ଆଜି ଗଲା।
ମୁଁ ପିଙ୍କ ଖୁଆଇଦେବି।
ଖା ତୁ, ମୁଁ ଖାଇବି, ତୁ ଖା। ହୁଁ, ତୁ ତ କେକ୍ ପ୍ରିୟ, ଖା ଧୀରେ।
ଟେଷ୍ଟି ହେଇଛି।
ତୁ ତ ଏଇ ପ୍ଲେଟ୍ ଖାଉନୁ, ଏଇଟା ଏଇଟା।
ଭଲ ଲାଗେ ନାହିଁ।
ମୋ ବ୍ୟାକ୍ରେ ଏମାନଙ୍କ ଚାଲିଛି ଖାଇବା, କେକ୍ ଖାଇବା। ଆଉ ସମସ୍ତେ ଯେବେଠୁ ପ୍ରେଗନେନ୍ସି ଆନାଉନ୍ସ କଲାଣି ଚିନୁ, ସମସ୍ତେ କହୁଛନ୍ତି ଚିନୁର ବେବି ବୟ ହବ, ବେବି ବୟ ହବ, ବେବି ବୟ ହବ। ବୟ ହବ କି ଗାର୍ଲ ହବ ସେଇଟା ତ ଭଗବାନ ଜାଣନ୍ତି, ଆମେ କିଛି ଜାଣୁ। ବାସ୍ ଯିଏ ଆସିବ ଜଲ୍ଦି ଆସିବ, ଆମେ ବହୁତ ସାରା welcome ତାକୁ କରିବୁ। ଝିଅ ଆସୁ, ପୁଅ ଆସୁ, ଯାହା ଆସିବ ଆସୁ।
ଜଲ୍ଦି ଟାଇମରେ ଆସୁ।
ଯିଏ ବି ଆସୁ, ଜଲ୍ଦି ଆସୁ।
ଜଲ୍ଦି ପଳେଇ ଆସୁ। ଉଲା କୁଆ କୁଆ ହବ। ଇଏ ଉଲା ଉଲା ହଉଥିଲା, ସିଏ କ'ଣ ହବ ଦେଖାଯିବ।
ତ ଫ୍ରେଣ୍ଡସ୍, ଏଇ ଯୋଉ ଛୋଟ ବେବି ସାୱାରଟା ମୁଁ ଆଜି ସେଲିବ୍ରେସନ ଆମେ ଯୋଉଟା କରିଛୁ, ସେ ସବୁର ଶ୍ରେୟ ହେଉଛି ଆପଣମାନଙ୍କୁ। ଯଦି ଆପଣମାନେ ନଥାନ୍ତେ ତ ମୁଁ କଦାପି କରିନଥାନ୍ତି। ନା ମୁଁ କରିବାକୁ ଚାହୁଁନି, ଚାହୁଁଛି ଏଇ ସମୟରେ ଟିକେ ଏନର୍ଜି ବି ଆସୁନି କେତେବେଳେ କ'ଣ। ଆଗକୁ ଯେମିତି କହିଲି, ସେ କହିଲି କ୍ୟାନସେଲ ହେଇଗଲା, ଡିସେମ୍ବର 28 ହେବାର ଥିଲା, କ୍ୟାନସେଲ ହେଇଥିଲା। ବଟ୍ ଆପଣମାନଙ୍କ ସଜେସନରେ ମୁଁ ମାନେ କରିବାକୁ ଆଉ ଥରେ ମାନେ ଶକ୍ତି ଆଉ ସାହସ ଯୋଗାଡ଼ କଲି। ଆପଣମାନେ ଯୋଉମାନେ କହିଥିଲେ ଯେ ନାଇଁ, ଛୋଟ ମୋଟ ଗୋଟେ କରିଦିଅ, ଯାହା ହେଲେ ବି ଗୋଟେ ରଖ ଫଟୋ କି ଗୋଟେ ମେମୋରି ରଖ, ତ ସେଇମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ବାକି ସମସ୍ତେ ଆରମ୍ଭରୁ ଯୋଉମାନେ ଏଯାଏ କହିଛନ୍ତି ଦିଦି ବେବି ସାୱାର କରିବ କରିବ, ତ ସେ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ thank you so much, love you so much. ଆପଣମାନଙ୍କ ପାଇଁ ହିଁ ପସିବୁଲ୍ ହେଲା ଆଜିର ଏଇ ଛୋଟ ଫଙ୍କସନ୍ଟା। ଆଉ ତ କେହି ଗେଷ୍ଟ ଆସିବାର ନାହାନ୍ତି, ସବୁ ତ କ୍ୟାନସଲ୍ ମୁଁ କରିଦେଇଥିଲି। ବାସ୍ ଆମମାନଙ୍କ ଭିତରେ ହେବାର ଥିଲା, ତ ଯେମିତି ଭାବିଲୁ ସେମିତି ହିଁ ହେଇଗଲା।
ମାନେ ଗେଷ୍ଟ ଆସିପାରିବେ ଯେ ଆମେ ଆଉ କାହାକୁ ଇନଭାଇଟ୍ କରିବୁନି, ଆମେ ନିଜେ ନିଜେ ଯିଏ ଆସିକିରି ଖୁଆଇ ଦେଇକି ପଳେଇବେ, ଭଲ କଥା।
ହଁ, ଯିଏ ଆସୁଛନ୍ତି ଆସନ୍ତି, ସେମାନଙ୍କୁ welcome. But ଯୋଉମାନଙ୍କୁ ମୁଁ ଇନଭାଇଟ୍ କରିଥିଲି,
ଏକାଠି ଯୋଉଟା କରିବାର ଥିଲା ସେଇଟା ଆଉ ହେଇପାରିଲାନି।
ସେଇଟା କ୍ୟାନସଲ୍ ହେଇଗଲା, ଆଉ ହେଇପାରିବନି। ସେମାନେ ତ ଆଣିଛନ୍ତି। ମତେ କହିଲେ, ହଜବେଣ୍ଡ କହିଲେ ସେ ତ ସବୁ ଖାଇବା ଆଣିଛନ୍ତି, ତାଙ୍କୁ ମୁଁ 50 ଥର ମାଗିବୁ ଖାଇବା ଆଣିକି ମୋର ଇଏ ଦିନ ଆସ, ଯେମିତିକି ଲିସା ଦିଦି ହେରା ଆଉ।
ସେ ଦି ଥର ଆସିଲେ ପୁଣି ଆସିବ।
ହଁ, ପୁଣି ଯୋଉ ଖାଇବା ଜବରଦସ୍ତି ଆଣିକି ଆସିବ ଆଉ କ'ଣ। ତ ଆମମାନଙ୍କ ଭିତରେ ଛୋଟ ମେମୋରି ପାଇଁ ଗୋଟେ ସେଲିବ୍ରେଟ୍ କରିଦେଲୁ। କେମିତି ଲାଗିଲା ଆପଣମାନଙ୍କୁ କହିବେ। ଏବେ ଚାଲନ୍ତୁ, ଆମ ଭୁକ୍କଡ଼ ମାନେ ସବୁ ଖାଇବାକୁ ବ୍ୟସ୍ତ। ତ ଫ୍ରେଣ୍ଡସ୍, ବେବି ସାୱାର ଏଇ ଛୋଟା ସା ସେଲିବ୍ରେସନ୍ ଏଇଠି ସମାପ୍ତ ହେଲା। ବହୁତ ଇଚ୍ଛା ଥିଲା ମୋର, ବଟ୍ କିଛି ବାଧା ବିଘ୍ନ ରହୁଥିଲା, କରିପାରୁନଥିଲି। ବଟ୍ ଆପଣମାନଙ୍କର ସଜେସନ୍ରେ ମୁଁ ରେଡ଼ି ହେଲି, ଘରେ ସମସ୍ତେ ରେଡ଼ି ହେଲେ। ତ ଖାଇବା ପିଇବାରେ ଆମର ଏମିତି ସବୁ ପିଠା ସବୁ ଅର୍ଡ଼ର କରିଥିଲୁ, ଆଣିଦେଇଥିଲୁ ବାହାରୁ। ଆଉ ରୋଜ ରୋଜ ତ ମୁଁ ଦେଖୁଛି, ବ୍ଲଗ୍ ଦେଖୁଛି ଆପଣମାନେ, ଖାଇବା ପିଇବା ଲାଗି ରହିଛି। କାଲି ରିସେଣ୍ଟ ଦେଇ ଆଣିଥିଲା ହୋଟେଲରୁ ଖାଇବା। ତ ଡେଲି ଡେଲି ବାହାର ଖାଦ୍ୟ ଖାଉଛୁ। ଘରେ ବି ସେମିତି ଆଉ କିଛି ବନେଇବାର ତାକତ ଆଉ ନାହିଁ ମୋର। ଆଉ 2-4 ଦିନ 7 ମନ୍ଥ କମ୍ପ୍ଲିଟ୍ ହେଇଯାଉଛି, 8 ମନ୍ଥ ଷ୍ଟାର୍ଟ ହେଇଯାଉଛି। ତ ଏବେ ଆଉ ଏତେ ସାରା ରୋଷେଇ କରି ହେଉନି କି କାହାର ଆଉ ଇଣ୍ଟରେଷ୍ଟ ନାହିଁ ଯେ କ'ଣ ଆଉ କ'ଣ ହେଭି ରାନ୍ଧିଥାନ୍ତି। ତ ସେଗୁଡ଼ା କିଛି ନାହିଁ। ଆମମାନଙ୍କର ଯାହା ଇଚ୍ଛା ଥିଲା, ସେସବୁ ଆମେ ଆଜି ଅର୍ଡ଼ର କରିଦେଇଥିଲୁ। ସେସବୁ ଖାଇକିରି ଆମର ଏ ଛୋଟା ସା ବେବି ସାୱାର ପାର୍ଟିଟା ମନେଇଦେଲୁ। ଇଚ୍ଛା ଥିଲା, ସଜବାଜ ଧୁମସାରା ହେଇଗଲି ମେମୋରି ରଖିବା ପାଇଁ। ମୁଁ ୟେଲୋ, ଇଏ ୟେଲୋ। ଏ ଶାଢ଼ୀ ମୁଁ ହ୍ୟାଣ୍ଡଲୁମ୍ରୁ ଅର୍ଡ଼ର କରିଥିଲି। ଏ ଶାଢ଼ୀଟା ମୁଁ ହ୍ୟାଣ୍ଡଲୁମ୍ରୁ ଅର୍ଡ଼ର କରିଥିଲି। ଆଉ ହେଇଗଲାଣି ମାସେ ଉପରେ, ପିନ୍ଧିବି ପିନ୍ଧିବି ପିନ୍ଧିବି, ବେବି ସାୱାର କେବେ କରିବି, କେବେ କରିବି। ଜୁଏଲାରୀ ଦଶହରାରେ ଅର୍ଡ଼ର କରିଥିଲି ଏଇଟା, ଆଉ ସେଇଟା ବି ଏବେ ଯାକେ ଥିଲା, ପିନ୍ଧିବି ପିନ୍ଧିବି ପିନ୍ଧିବି। ବଟ୍ ଇୟରିଂଟା ବେବି ସାୱାର ପାଇଁ ଖାସ୍ କରି ମଗେଇଥିଲି। ଚୁଡ଼ିଟା ବେବି ସାୱାର ପାଇଁ ଖାସ୍ କରି ମଗେଇଥିଲି। ଏ ଆଙ୍ଗୁଠିଟା, ଏଇଟା ମୋର ଜଣେ ଇନଷ୍ଟାରେ ସେ ମୋତେ ଦେଇଥିଲେ, ମୁଁ ତାଙ୍କଠୁ ଅର୍ଡ଼ର କରିଥିଲି ଏଇଟା। ଆଉ ଗଜରାଟା ବି ମୁଁ ବେବି ସାୱାର ନାଇଁ, ଦୁର୍ଗାଷ୍ଟମୀ ପାଇଁ ମଗେଇଥିଲି। ତ ଏମିତି ଏମିତି ହେଇକିରି ସବୁ ଥିଲା। କ'ଣ କହିଲ?
ଗଜରାଟା ତିଆରି ହେଇଥିଲା।
ଏମିତି ଏମିତି ହେଇକି ସବୁ ଥିଲା। ଫାଇନାଲି ବେବି ସାୱାର ହବ ହବ ହବ, ହବନି, ହବ ହବନି, ଏମିତି ହେଇ ହେଇ ଫାଇନାଲି ବେବି ସାୱାର ହେଇଗଲା। ତ ବହୁତ ଆଜି ଖୁସି ଲାଗିଲା ମୋତେ। ତ ସ୍ପେଶାଲି ମାନେ ଲାଗୁଛି ଯେ ଆପଣମାନଙ୍କ ପାଇଁ ସବୁ ହିଁ ସମ୍ଭବ ହେଇଛି। ବହୁତ ଜଣ କହିଲେ ଯେ ଚିନୁ, ତମେ ଯେମିତି ହେଲେ ବେବି ସାୱାରଟା କରିବ, ଗୋଟେ ଛୋଟା ସା ମେମୋରି ରଖିବ। ତ ସେଇମାନଙ୍କୁ ମୋର ବହୁତ ସାରା ଧନ୍ୟବାଦ। ଆଉ ଥରେ ଯେତେ କହିଲେ ହବନି। କେକ୍ଟା ବହୁତ ସୁନ୍ଦର ଆସେ, ଯୋଉଟାକି ଆଜି କେକ୍ଟା ହିଁ ବେବି ସାୱାରରେ ବେଶୀ ଚାର ଚାନ୍ଦ ଲଗେଇଲା। ମୁଁ ଭାବିନେଲି ଯେ ଭୁବନେଶ୍ୱରରେ, ମୁଁ ଯେବେ ବି ଦେଖେ, ମୁଁ ଭାବିନେଲି ଯେ ଭୁବନେଶ୍ୱରରେ ଏମିତି କେକ୍ ମିଳିପାରିବ କି ଦେଇପାରିବେ ଆମକୁ। ବଟ୍ ଆମେ ଗୁଗୁଲରୁ ମୁଁ ଫଟୋସ୍ ନେଇକିରି କଷ୍ଟମାଇଜ୍ କଲି ମିଓ ଆମରରେ, ତ ଆମକୁ ଆସାନି ସେ ମିଳିଗଲା। ତ ବାକି ଯାହା ଛୋଟା ମୋଟା ଖାଇ ପିଇକିରି ଆମର ବେବି ସାୱାର ପିଠା ଖାଇଲୁ, ଛେନା ପାୟସ ଆସିଥିଲା, ଫ୍ରୁଟ୍ସ ଆସିଥିଲା, ଆଉ ଗୋଟେ ହଟଡଗ୍ ଟାଇପ୍ସ, ଏମିତି ସବୁ ଖାଇବା ପିଇବା ମିଶେଇ ମାସେଇକିରି ଆମେ ସବୁ ଖାଇବା ଆମ ସମାପ୍ତ ହେଇଗଲା। ପେଟ ଫୁଲ୍, ମନ ବି ଶାନ୍ତି। ଯଦି ନ ହେଇପାରିଥାନ୍ତା ବେବି ସାୱାର, ତାହେଲେ ମନରେ ଗୋଟେ ପଶ୍ଚାତାପ ରହିଯାଇଥାନ୍ତା ଯେ ହେଇପାରିଲାନି, ଫାର୍ଷ୍ଟ ବେବିର ହେଇନଥିଲା, ସେକେଣ୍ଡ ବେବିର ବି ହେଇପାରିଲାନି, ମନ ଦୁଃଖ ରହିଥାନ୍ତା। ବଟ୍ ଫାଇନାଲି
ହେଇଗଲା।
ହେଇଗଲା। ସେଟା ଆପଣମାନଙ୍କ ପାଇଁ। ଆପଣମାନେ ମୋତେ ବାର ବାର କହିଲେ, ଦିଦି କରିବ, ଦିଦି କରିବ ବେବି ସାୱାର, ଚିନୁ କର, ଚିନୁ କର। ଆପଣମାନଙ୍କ ଭଲ ପାଇବା ପାଇଁ ପସିବଲ୍ ହେଇଛି। ଆଗକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜି ସମସ୍ତେ ଆମେ ୱିଶ୍ କରିଦେବା ଯେ ଆଗକୁ ଆଉ 2 ମାସ, ଦେଢ଼ ମାସ ଭଲରେ କଟିଯାଉ, ବେବି ଆମ ହାତକୁ
ଆସିଯାଉ।
କୁହ, କୁହ।
ଭଲରେ ଭଲରେ ଆସିଯାଉ। ଇଏ ତ କମ୍ କଥା କୁହନ୍ତି, ଜାଣିଥିବେ। ଶର୍ମିଲା ରାଜ ଦେଖୁନାହାନ୍ତି, ଯେମିତି ଆପଣମାନେ ଶାଶୁ, ତାଙ୍କ ଶାଶୁ ଶ୍ୱଶୁର ସେମିତି।
ପାଗଳ ଅଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ରହିଲୁ। ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ, ଯେହେତୁ ଆପଣମାନଙ୍କ ପାଇଁ ସବୁ ପସିବୁଲ୍ ହେଇଛି। ମୁଁ କେମିତି ଲାଗୁଛି କହିବେ। ବାଏ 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 କର।
Bye bye.